ଆଜି ଓଡ଼ିଶାକୁ ମିଳିବ ନୂଆ ସରକାର। ଅପରାହ୍ନରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ଭାବେ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ନେବେ ଶପଥ। ଜନତା ମଇଦାନରେ ଭବ୍ୟ ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ 9 ରାଜ୍ୟର ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୋଲିସ ଛାଉଣିରେ ରାଜଧାନୀ। ଦିନ 4:45ରେ ଶପଥ ଗ୍ରହଣ ସମାରୋହ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ଜୟଦେବ ବିହାରରୁ ନାଲକୋ ଛକ ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଂଘର୍ଷମୟ ଜୀବନ। ବାପା ଥିଲେ ସ୍କୁଲ ପିଅନ, ପିଲାବେଳୁ ମାଙ୍କର ହୋଇଥିଲା ଦେହାନ୍ତ। ଆଲାହାବାଦ ୟୁନିଭର୍ସିଟିରୁ ଏମ୍ଏ ପାସ୍। 6 ନିର୍ବାଚନ ଲଢ଼ି 4 ଥର ହୋଇଥିଲେ ବିଜୟୀ। କିଏ ହେବେ ମୋହନଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ? ବିଜେପିର ଘୋଷଣା ଉପରେ ରହିଛି ନଜର। ବରିଷ୍ଠ ଓ ନବାଗତଙ୍କୁ ନେଇ ହୋଇଛି ଅଙ୍କକଷା। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ୍ ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ବିବାହ ପରେ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ। ନଗର ପରିକ୍ରମା କରୁଛନ୍ତି ମହାଦେବ। ନାଚ ଗୀତରେ ବିଭୋର ଶ୍ରଦ୍ଧାଳୁ।